ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସକାଳର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ବର୍ତ୍ତମାନ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଏତିକି କହିବି, ବାସ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାସ୍ ଏତିକି କହିବି। ଆଉ ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ। ଆଉ ବାସ୍ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ଯାଏ। ଠିକ୍ ଅଛି, ହଉ, ଆଜିର ଭିଡ଼ିଓ ଏବେଠୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଠିକ୍ ଅଛି। ଟାଇପ୍ରେ ହେଉଛି, ଖରା ହେଉଛି, ବର୍ଷା ହେଉଛି। ଆପଣଙ୍କ ପଟରେ ବର୍ଷା ହେଉଛି ନା ଖରା ହେଉଛି? ଆମ ପଟରେ ତ ପୁରା ଟାଇଁ ଟାଇଁ, ଯେଉଁ କୁହନ୍ତି ନା ଟାଇଁ ଟାଇଁ ଖରା, ଆମ ଆଡ଼େ ଟାଇଁ ଟାଇଁ ଖରା ହେଉଛି। ପୁରା ପୁରା ଟେନସନ୍ ଦିନ। କାରଣ ହେଉଛି ଆମେ ଦେଖିନଥିଲୁ ପୁରା ଉପରେ କେମିତି ପ୍ଲାଇବୋର୍ଡ଼ରେ ଉଇ ଲାଗିଯାଇଛି ଆମ ଦୋକାନରେ, ସେଇ ସାମ୍ନା ସେଇ ରେକ୍ର ପ୍ଲାଇବୋର୍ଡ଼ରେ। ମୋର ଦେଖିକି ମୋ ମୁଣ୍ଡ ଘୁରେଇ ଗଲାଣି। ଗୋଟେ ସଜେସନ୍ ମିଳିଲା କି ଗେମାସିନ୍ ଦ୍ୱାରା ଚାଲିଯିବ ବୋଲି। ସେଥିପାଇଁ କେମିତି ହେଇକି ଅଛନ୍ତି ଦେଖେଇ ଦେଉଛି, କେମିତି ଲାଗିଛି ଦେଖନ୍ତୁ, କି ଟାଇପ୍ର ସବୁ ଉଇ ହେଇଯାଇଥିଲେ। ଆମେ ଆଉ ଦେଖିନଥିଲୁ, ଦେଖିଲା ବେଳକୁ ଏଇ ଟାଇପ୍ର ସବୁ ହେଇଯାଇଛନ୍ତି। ଏଗୁଡ଼ା ସବୁ ଆମେ ରେକିକି କାଢ଼ି ପକେଇଛୁ। ଏଇ ଏମିତି ସବୁ ହେଇଯାଇଛନ୍ତି। କ'ଣ କରିବି, ଚଲେଇଛି କାମ। ଆଉ ଏବେ ମାନେ ଆଜି ଦିନଟା ଖାଲି ଦୋକାନରେ ଉଇ ଉଇ ସଫା କରିବାର ଦିନ, ନହେଲେ ଜିନିଷ ସବୁ ବେକାର ହେଇଯିବ। ଏଠି ଏଇ ଜିନିଷ ସବୁ ହେଇ ପକେଇଛି ଏଥିରେ। ମାନେ ଏତେ ସେ ଭିତରକୁ ଆଉ ଆମେ ଦେଖିନଥିଲୁ, ଏମିତି ଲାଗିଯିବ ବୋଲି ମୋର ବି ଆଶା ନଥିଲା। ଏଇସବୁ ଜିନିଷ ଜରିଗାରେ ଲାଗିଯାଇଛନ୍ତି। କ'ଣ କରିବା, ଉପରକୁ ଉଠି ଆସିଛି ବର୍ତ୍ତମାନ। ଏଇ ଜିନିଷ ଏତିକି ସବୁ କାଢ଼ି ପକେଇଛି। ଆଜି ଟାଇପ୍ର ବି ଗରମ ଝାଳ ହେଉଛି, କରେଣ୍ଟ ବି ନାହିଁ। କ'ଣ କରିବି, ମାନେ ଆଜିର ଦିନଟା କେବଳ ଏଇ ସଫାସଫିରେ ଯିବ। ଏଇନା ଉଇଟା ଲାଗିଛି, ମାନେ ତାର କିଛି ମାନେ ତାର କିଛି କ'ଣ କୁହନ୍ତି, ତାର କିଛି ଉପାୟ ନ ବାହାର କଲେ ଜିନିଷ ସବୁ ନଷ୍ଟ ହେଇଯିବ, ଆଉ ସବୁ ମୋର ଲସ୍ ହିଁ ଲସ୍ ହେବ। ସେଇଥିପାଇଁ ଲାଗି ପଡ଼ିଛି ଆଜି। କ'ଣ କରିବି, ଝାଳ ବୋହୁ, ଯାହା ହେଉଛି ହଉ, କଷ୍ଟ ନ କଲେ ବି କଷ୍ଟ ମିଳିବେନି। ଏଇ ମାନେ ଏଇ କଷ୍ଟ କରିକି ବି ଏଇଭଳିଆ ଉଇ ମୋର ମାନେ ବାର ବଜେଇଦେଲେ, ଏଇଭଳିଆ ସବୁ କରିଦେଲେ ଅବସ୍ଥା। ମାନେ ଦୁଃଖର ବିଷୟ କ'ଣ କହିବି, ଏଇଭଳିଆ ହେଇ ଚଲେଇଛି କାମ, ଆଉ କ'ଣ କରିବି।
ଦିଦି, ଉଇ ଖୋଲୁଛୁ ନା?
ଉଇ ଦେଖିଛୁ ତ? ତୁ କାଲି ଦେଖିଥିଲୁ।
କାଲି ପୁରା ଦେଖିକି ସେଇଆ ଖୋଲିଥିଲି, ତାପରେ ଲୋକ ଆସିଲେ ଯୋଉ ହେଲା, ତାପରେ ଆଉ ଖୋଲି ପାରିଲିନି।
ମୋତେ ବଡ଼ ଦୁଃଖ ଲାଗୁଛି ତୁ ଯାହା କହୁଛି। ଏମିତି ତମେ ଉଇ କାହା ଦୁଃଖ, ମାନେ ତମେ ଦୁଃଖ କାହିଁକି ଦିଅ ସମସ୍ତଙ୍କୁ? ଉଇ ଗୋଟେ ଏମିତି ଜିନିଷ, ମାନେ ଉଇ ଆଉ ମୂଷା ସେମାନେ ମାନେ ବୁଝନ୍ତିନି ଯେ ଆମେ ତାଙ୍କର ଯଦି ଜିନିଷ ନଷ୍ଟ କରିଦେବା ତାଙ୍କୁ କେତେ କଷ୍ଟ ହେବ। କାହିଁ ବୁଝନ୍ତିନି? ନାଇଁ, ଉଇ ଆଉ ମୂଷାକୁ ମୋତେ ବହୁତ ରାଗ ମାଡ଼େ ସତ। ମୁଁ ଯଦି ସେମାନଙ୍କୁ ପାଆନ୍ତି, ମୁଁ ପଚାରନ୍ତି, ତମର ମୁଁ କି କ୍ଷତି କରିଛି, ତମେ କାହିଁକି ମୋ ଦୋକାନରେ ଲାଗିବ? ଏଇ ଉଇଗାକୁ ପଚାରିବି। ମୂଷା ତ ଏପର୍ଯ୍ୟନ୍ତ ନାହାନ୍ତି, ତଥାପି ଘର ଯେଉଁ ମାନେ ଯେଉଁମାନଙ୍କ ଘର ଘରେ ମୂଷା ଥିବେ, କେତେ କେତେ ଜିନିଷ ନଷ୍ଟ କରିଦିଅନ୍ତି, କେତେ ଦାମୀ ଦାମୀ ଜିନିଷ ବି ନଷ୍ଟ ହେଇଯାଏ ନା ଏଇ ମୂଷାମାନଙ୍କ ପାଇଁ। ଆଉ ଉଇମାନଙ୍କ ପାଇଁ ତ ବହୁତ।
ଦିଦି, ତୋତେ ଆଜି ଟେନସନ୍ ଲାଗୁଛି ନା?
ହଁ ବେ, ମୋତେ ଭାରି, ମୋତେ ମୁଁ କିଛି ହେଇଗଲେ ଏମିତି ମୋତେ ଭାରି ଦୁଃଖ ଲାଗେ। ମାନେ ଗୋଟେ ଯେମିତି କୁହନ୍ତି ନା, ଆମର ଗୋଟେ।
ସେମିତି କିଏଟା ଅଛି ଯେ ଗୋଟେ ପୁଅ ପିଲା ମାନେ ସବୁ କିଛି ଟିକେ କରିଦେବ? ମାନେ ଆମେ ପୁରା କେହି ନାହିଁ ଆମର। ତଥାପି ତାରି ଭିତରେ କେତେ ଦୁଃଖ କଷ୍ଟ ଦେଇକି ଆମେ ପାରୁଛେ। ମୋତେ ଖାଲି ଭାବିଲା ବେଳକୁ ମୋତେ ଦୁଃଖ ଲାଗୁଛି ବି, କାନ୍ଦ ବି ଲାଗୁଛି ମୋତେ। ଏକୁଟିଆ ଏକୁଟିଆ ଜୀବନ ଆମର, ବଡ଼ ଦୁଃଖ ଲାଗୁଛି ମୋତେ, ବହୁତ କାନ୍ଦ ମାରୁଛି। ଏଇ ଉଇ ମୋତେ ଏ ଉଇ ଗୁଡ଼ାକୁ ମାରି ପକେଇବି ମୁଁ। ଯେଠି ପାଇମି ଦେଖିବ, କିରୋସିନ ଢାଳିକି ମାରିଦେବି ତମକୁ। କିରୋସିନ ଦେଇ ଦେଇକି ତାପରେ ଦିଆସିଲ ଖାରିଦେବି ମୁଁ। ଖରାଟାରେ ମୋତେ ଦେଖୁଛ ନା କେମିତି ଏମିତି ତମେ ଉଇ ଗୁଡ଼ା ଟିକେ ତମର ଗୋଟେ ତମର ନାହିଁ କିବେ ଯେ ସିଏ ଗୋଟେ କେତେ କଷ୍ଟରେ ଇଏ କରିଛନ୍ତି, ଆମେ ଉଇଗୁଡ଼ା ନାଗିକି ତାଙ୍କର ଏମିତି ନଷ୍ଟ କରିଦେଲେ କିଏ ନେବେ? ସବୁ ମୋର ଲସ୍ କରିଦେବେ ଉଇ। ଏ ଉଇ ମାନଙ୍କୁ ସତ କଥା କହୁଛୁ, ଯେଠି ପାଇ ମୁଁ ଉଇଗାକୁ ମାରିଦେବି। ମୋ ମୁଣ୍ଡ ଗରମ କରିଦେଇ ସାରିଲାଣି।
ବେଶୀ ଟିକେ ଓହ୍ଲେଇ ଆମେ ଥାଉ, ଝାଳରେ ଓଦା ହେଇଗଲୁଣି। ଲାଇନ୍ ବି ନାହିଁ ନା।
ଏଗୁଡ଼ା ନ କଲେ ପୁଣି ରହିଗଲେ ଅସୁବିଧା। ପୁଣି ସେଇ ଇଏ ଦବା ନା, ଗେମାସିନ୍ ଦବା ନା।
ହୁଁ।
ଏଇଟା ସଫା ନ କଲେ ସେଇ ଉଇ ମାଟିଟା ସଫା କରିଦେଇକି ତାପରେ ଦେଇଦେବା ହେଲା। ସେ ଯାହା ହଉ, ମୋତେ ମୋର ଗୋଟେ ରାଗ ଆସିଗଲାଣି, ଯାହା କହୁଛୁ ଟେନସନ୍ ନାଗିଲାଣି ମୋତେ ବଡ଼। ମୋତେ ଯେତିକି ଆଜି କନ୍ଦେଇ ଦେଲା ଉଇ, ମୁଁ ତାକୁ ଛାଡ଼ିବି ଭାବୁଛୁ? ଗେମାସିନ୍ ଦେଇକି ମାରିବି। ଦେଖୁଛନ୍ତି ନା କି ଟାଇପ୍ର ମୋତେ ଆଜି ମୋତେ ଉଇ ମାନେ ଆଜି ମୋତେ କନ୍ଦେଇ ବି ଦେଲେ ଉଇ ମାନେ। ମୋ ମୁଣ୍ଡ ଖରାପ ହେଇଗଲା। ମୋତେ ବଡ଼ ରାଗ ମାଡ଼ୁଛି ଉଇଗାକୁ ଦେଖିଲେ। ଖାଲି ମୁଁ ସତ କଥା କହୁଛି, ମୁଁ ଯଦି ଉଇଗାକୁ ଏଇନା ପହଞ୍ଚି ନା ଖାଲି ମୁଡ଼ି ମୁଡ଼ା ଦିଅନ୍ତି, କେମିତି ମୁଁ ଛେଚି ଦିଅନ୍ତି ଏମିତି ଏମିତି ସବୁ କେମିତି ରୁଣ୍ଡେଇ ଆଣନ୍ତି। ସେ ଯେଉଁ ମସଲା ଛେଚାରେ ଯେଉଁ ଏମିତି ଏମିତି ପୁରା ଏମିତି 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 ପୁରା କୁଚିକି ଛେଚି ଦିଅନ୍ତି, ମୋତେ ଏମିତି
ହେଲା ନା?
ସଫାସୁତୁରା କେବଳ ଖାଲି ଗେମାସିନ୍ ଆଉ ପ୍ରାଇମର ଆଣିକି ତାକୁ ଗୋଳେଇକି ପୁରା ସେଇଠି ଦିଆଯିବ, ତାପରେ ଯାହା ହେବ ଦେଖାଯିବ। ଆଉ ମୋ ମୁଣ୍ଡ ଆଜି ଟିଣ କରିଦେଇ ସାରିଲାଣି ଉଇ ମାନେ। ଏବେ ଯାଇ ସରିଲା, ପେଟଟା ଖାଲି ବିନ୍ଧିଲାଣି ଭୋକର ପୁରା। ଭଗବାନ ଭଗବାନ, ଉଇ ଆଜି ମୋତେ ମାରିଦେଲେ ରେ। କେତେଟା ବାଜିଲାଣି? 3ଟା ହେଇଗଲାଣି।
ହୁଁ, 3ଟା।
ପୁଣି ଖାଇବା, ପୁଣି ପଳେଇବା। ଏବଂ ଆଜି ଦୋକାନରେ ମୋତେ ଉଇ ମାନେ କନ୍ଦେଇ ଦେଇଛନ୍ତି ପୁରା। ଦେଖ, 3ଟା 5 ହେଲା, ଏଇ ଆମେ ଏଇନା ଘର ପହଞ୍ଚିଲୁ। ମୋତେ ଭୋକରେ ବି ଯାହା ଲାଗୁଛି। ଆଜି କରେଣ୍ଟ ବି ନାହିଁ ସେଇ ଟାଇମ୍ରେ। ପୁରା ସେ ସାମ୍ନା ରେକ୍ଟା ନୁହେଁ ନା, ସେଇଟା ପୁରା ଜୋରସୋର ପୁରା ଏଇ ମୁଟାରେ ଉଇ ସବୁ ଲାଗିଯାଇଛି।
ଆସିକି କିସ ଇଏ କରିକି ଦେବ ତ ମେଡିସିନ କିସ ତାର ଉଇ ମାରା ମେଡିସିନ।
ମେଡ଼ିସିନ ମାନେ ସେ ଦାଦା ହେରିକା ସେଇଠି ଦେଖୁଛନ୍ତି, ସେ କହିଲେ ଯେ ଗେମାସିନ୍ ଦେଇଦେଲେ ପୁରା ଇଏ ହେଇଯିବ। ତାପରେ ସେଇ
କାକୁକୁ ଦେଖେଇଲେନି କହି ଗେମାସିନ ନା।
ମୁଁ ଭାବୁଛି ସେ ଗେମାସିନ୍ ଦେଇକି ସେ ଯୋଉ ପ୍ରାଇମରଟା ମାରିଦବା ଦେଇକି ନା, ନହେଲେ ହବନି। ନହେଲେ ମୋତେ କମ୍ ଭାତ ଦେ, ମୋତେ ଟେନସନ୍, ଭୋକ ବି ମୋତେ ଲାଗୁନି। କି ବର୍ତ୍ତମାନ ଭାତ ଖିଆ ହେଲା ଏବେ। ମୋ ଖୁଡ଼ି, ଅଲିଭା, ମୁଁ ଆଉ ବୋଉ ସେଇଠି ବସିଛି। କାହିଁ ଦେଖାଉନି, ଏଠି ବୋଉ ବସିଛି, କାରଣ ସିଏ ବର୍ତ୍ତମାନ ଖାଇବନି ନା। ହୁଁ, ଅଛି।
ମୁଁ କହିଲି 5-10 ମିନିଟ୍ ଖାଲି ଟିକେ ଗଡ଼ପଡ଼ ହେଇଯାଉଛି। ଯଦି ଆଖିଟା ବି ଲାଗିଯାଇଥିବ, ମୋତେ 5ଟା ବେଳକୁ ଡାକିଦେବୁ, ଦୋକାନ ଯିବି। ହେଁ ହେଁ, ମାନେ ସ୍ଲୋରେ କହୁଛି।
ହଁ।
ଆସିଲା ସ୍କୁଲରୁ, ଆସିଲା ପରେ ତାର ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ। ଏଇ ପିଲାଟା ଡ୍ରେସଟା ଚେଞ୍ଜ କରିବୁ, ଯା ଯା, ନହେଲେ ୱାଟ୍।
ରେଡ଼ି। ଆଜି ବି ଲେଟ୍ ହେଇଗଲା, ଆଜି ବି ଲେଟ୍ ହେଇଗଲା।
ଆଜି ଆମେ ଆସିଲେ କେତେବେଳେ ଧନ? ଆଜି ଆମେ ଆସିଲେ କେତେବେଳେ କୁହ?
3ଟା।
ହଁ, 3ଟା ବେଳେ ଆସି କେତେବେଳେ ଖାଇକି କେତେବେଳେ ଟିକେ ରେଷ୍ଟ। ପାରେ ଆସ, ପାରେ ଆସୁନ। ପାଉଡର ନେବେ।
ପରେ।
ଏଇଟା 10 ଟଙ୍କା ଏଇଟା।
10 ଟଙ୍କା?
ହଁ, ତମେ 20 ଟଙ୍କା ଦେଇଥିଲ, ହେଲା। ତମେ
ତୁ 10 ଟଙ୍କା
ତମେ 20 ଟଙ୍କାଟା ଦେଇଥିଲ। ଏଇଟା ଦାମ ହଉଛି 10 ଟଙ୍କା ଦେଲ, ଆଉ 10 ଟଙ୍କା ମୁଁ ତମକୁ ଫେରେଇ ଦେଲି, ହେଲା।
ହେଇଗଲା।
ହୁଁ। ଗାଡି ଦେଖିକି ପାରେଇବ। ରୁହ, ମୁଁ ଚପଲ କାଢେ। ଗାଡି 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 ଦେଖି। ଅଲିଭା ବର୍ତ୍ତମାନ ଟିକେ ଧୂପ ବୁଲେଇ ଦଉଛି।